ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର। ଆଜି କୁଚିଣ୍ଡା ନିକଟ ରାଉତ୍ ବାହାଲ ମୁଖ୍ୟ ରାସ୍ତାରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ସାଇକେଲ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବାଉରୀଗୁଡ଼ାର ବାଇକ୍ ଚାଳକ ଅନିଲ ପ୍ରଧାନ ଗୁରୁତର ଭାବେ ଆହତ ହୋଇଛନ୍ତି ଓ ତା ସହିତ ଜଣେ ଯୁବକ ନିରଞ୍ଜନ ମିଶ୍ର ଆହତ ହୋଇ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ବାମରାର ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଆକାଶ ଦୀକ୍ଷିତ ଏମାନଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଖବର ପାଇ କୁଚିଣ୍ଡା ବିଜୁ ଯୁବ ଜନତା ଦଳ ସଭାପତି ବିଜୁ ସାହୁ, ଛାତ୍ର ଜନତା ଦଳର ସଭାପତି ଅଭିଳାଷ ଅଗ୍ରୱାଲ ଓ ବ୍ଲକ ସଭାପତି ଅମୂଲ୍ୟ ମିଶ୍ର ଡାକ୍ତରଖାନାକୁ ଯାଇ ଆହତଙ୍କୁ ଭେଟିବା ସହିତ ଗୁରୁତର ଅନିଲ ପ୍ରଧାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ଆପଣଙ୍କ ପରିଚୟଟା ଦେବେ?
ମୁଁ ବିଜୁ ଯୁବା ଜନତା ଦଳର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇଥିବା ଦୁଇ ଜଣ ଯୁବକକୁ ନେଇକି କୁଚିଣ୍ଡା ହସ୍ପିଟାଲ ଆସିଥିଲେ।
ହଁ।
ତ ସେଇଟା କ'ଣ ହେଇଛି ଏ ବାବଦରେ କୁହନ୍ତୁ।
ଆକ୍ଚୁଆଲି ଆମେ ବାମଡ଼ାରୁ କୁଚିଣ୍ଡା ଆସୁଥିଲୁ ବିଧାୟକ ଭେଟବାର୍ ଲାଗି। ତାରପରେ ବାଟେ ଦେଖିଲୁ କି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ ଲୋକମାନେ ହାତ ମାରୁଥିଲେ, କେନ୍ସି ଗାଡ଼ି ନି ଅଟକୁଥିଲା। ତାରପରେ ଲୋକମାନେ ଠିଆ ହେଇଥିଲେ, ତାଙ୍କେ ଉଠେଇକିନା ହସ୍ପିଟାଲ ତ ଆନବାର୍ ଲାଗି କେହି ମାନେ ସାହସ ନି କରୁଥିଲେ। ତାପରେ ଆମେ ଠିଆ ହେଇକିନା ଗାଡ଼ି ତାଙ୍କେ ନେଇକିନା ହସ୍ପିଟାଲ ଆସିକିନା ଆଡ଼ମିଟ୍ କରାଗଲା ଏବେ ଜଷ୍ଟ। ଆଉ ବାମଡ଼ାରୁ ରାଉତ୍ ବାହାଲ ମଝାରେ ହେଲା, ଏଟା ରାଉତ୍ ବାହାଲ ହେଲା ଆକ୍ସିଡେଣ୍ଟଟା।
ତ ଆପଣ ଯେନ୍ ଦୁଇ ଜଣ ସେ ଯୁବକକୁ ନେଇକି ଆସିଛନ୍ତି, ତାଙ୍କର ଅବସ୍ଥା ଏବେ କେନ୍ତା ଅଛି?
ଗୋଟେ ଭାଇକୁ ତାଙ୍କର ବୁର୍ଲା ରେଫର କରାଗଲା, ଆଉ ଗୋଟେ କଣ୍ଡିସନ୍ ଟିକେ ବେଟର୍ ଅଛି ଚଲବା।
ସାର୍, ପରିଚୟଟା ଦେବେ?
ମୋ ନାଁ ଅଭିଳାଷ ଅଗ୍ରୱାଲ, ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଟାଉନ୍ ସଭାପତି।
ସାର୍, ଆପଣ ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ହସ୍ପିଟାଲ ଆସିଛନ୍ତି, ତ କ'ଣ ଅସୁବିଧା ହେଇଛି?
ଟିକେ ସମୟ ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବାମରାର ଆକାଶ ଦୀକ୍ଷିତ, ସେ ମୋତେ ଫୋନ୍ ଯୋଗେ ଜଣାଇଲେ କି ଆମର ରାଉତ ବାହାଲରେ ଦୁଇଟା ଯୁବକର ଆକ୍ସିଡେଣ୍ଟ ହେଇଯାଇଛେ, ଜଣେ ଗୁରୁତର ଅଛେ ଆଉ ଜଣେ ଠିକ୍ରେ ଅଛେ। ତାଙ୍କୁ ସେ ତାଙ୍କର ଗାଡ଼ିରେ କୁଚିଣ୍ଡା ହସ୍ପିଟାଲକୁ ଆଣିଲେ। ଆମେ ବିଜୁ ଛାତ୍ର ଜନତା ଦଳର ସଭ୍ୟ, ବିଜୁ ଯୁବ ଜନତା ଦଳର ସଭାପତି ବିଜୁ ସାହୁ ସମସ୍ତେ ପହଞ୍ଚି ଆମେ ତାଙ୍କୁ ଟ୍ରିଟମେଣ୍ଟ କରେଇଲୁ। ଜଣେ ଗୁରୁତର ଅଛନ୍ତି, ତାଙ୍କୁ ବୁର୍ଲା ରେଫର କରୁଛୁ, ଆଉ ଜଣଙ୍କ ଅବସ୍ଥା ଠିକ୍ ଅଛି।